ତଳେ ମୋ ଆବୁ ଆଉ ମୁଁ ମାମୁଁ ଘରୁ ଗାଁରୁ ଫେରୁଥାଉ। ହଠାତ୍ କିଛି ଲୋକ ଆମକୁ ଘେରିଗଲେ, ମାରିବା ପାଇଁ ହତିଆର ବାହାର କଲେ। ଆଉ ଠିକ ସେତିକି ବେଳେ ଗୋଟାଏ ଅନାଥ ଛୁଆ, ଯାର ବୟସ ମାତ୍ର 10 ବର୍ଷ, ସେ ଲୋକମାନଙ୍କ ଆଖି ମୁଠାଏ ବାଲି ଫିଙ୍ଗି ଆମ ଦି ଜଣଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କଲା। ଆଉ ସେ ଅନାଥ ଛୁଆଟା ହଉଛି ଏଇ ରାମ ଭାଇ। ମୋ ଜୀବନ ରାମ ଭାଇର ବରଦାନ। ତେଣୁ ମୋ ଜୀବନର ରାମ ଭାଇ ଆଗ ଆଉ ସମସ୍ତେ ପଛ। ଗୋଟିଏ ଚାଲ ବାଡ଼ି ଭୋକ କଲେ ଖାଇ ଆସୁନ।
ଯାଅନି, ସେ ଦି ଜଣ ରାଗିଲେଣି, ଯଦି କଣ ନାହିଁ କଣ କରିବ ସେ?
କିଛି କରିବେନି, ଖାଲି ରାଗିଲେଣି। ଜାଣିନୁ କି ଗରଜିଲା ମେଘ ବରସେ ନାହିଁ? ତୋତେ ଜାଣିନୁ ଆଉ ଚାଲ।
ତାହେଲେ ତୁ ସେ ଅବଢା ଖାଇବୁ।
ଖାଇବି, ଖାଇବି, ଖାଇବି।
ଏ ନସି, ତୁ ସେଇଟାକୁ ବାନ୍ଧି ପକା, ମୁଁ ଏଇଟାକୁ ବାନ୍ଧି ପକଉଛି। ମୁଁ ଦେଖିବି ମୁସଲମାନ ଘର ଭିତରେ ଏ ଦି ଜଣ କେମିତି ଅବଢା। ଭଉଣୀ, ଧର୍ମଦାଣ୍ଡରେ ମୁଁ ହାରିଗଲି। ତୋ ଜନ୍ମଦିନରେ ଦେଇଥିବା କଥାଟାକୁ ମୁଁ ରଖିପାରିଲିନି ଲୋ। ମୁଁ ହାରିଗଲି ଲୋ ଭଉଣୀ, ମୁଁ ହାରିଗଲି।
ତୁ ହାରିଗଲେ ଜଗନ୍ନାଥ ହାରିଯିବେ।
ସେମିତି କର ଲୋ, ଜଗନ୍ନାଥ ହାରିଗଲେ ଚାରିଆଡ଼େ ହାହାକାର ହବ, ଖଣ୍ଡ ଖଣ୍ଡ ହେଇଯିବ ଏ ବିଶ୍ୱ ବ୍ରହ୍ମାଣ୍ଡ, ଚାରିଆଡ଼େ ଜରା ବ୍ୟାଧି ମାରିଯିବ।
ଏତେ କଥା ହବା ପୂର୍ବରୁ ହଁ ମୋତେ ଅଭଡ଼ା ଖୁଆଇ ଦେଇ ଜିତେଇ ଦେ ତୁ ଜଗନ୍ନାଥକୁ।
ହ୍ୟାଲୋ, ମୋ ହାତ ପରା ବନ୍ଧା ହେଇଛି, ମୁଁ ତତେ କେମିତି ଅବଢା ଖୁଆଇବି?
ଏଟା ମୁଁ କହିପାରିବିନି। ଯୋଉ ଜଗନ୍ନାଥ ତ ଅଭଡ଼ା ଦେଇଛନ୍ତି, ସେ ହିଁ କିଛି ବାଟ ବତେଇବେ। ଆରେ ଭାଇ, ମୋତେ ଖୁଆଇ ଦେ ଅଭଡ଼ା, ମୋତେ ଅଭଡ଼ା ଖୁଆଇ ଦେଇ ତୁ ଜଗନ୍ନାଥ ସଂସ୍କୃତିର ଟେକ ରଖ। ମୋତେ ଅଭଡ଼ା ଖୁଆଇ ଦେଇ ତୁ ପ୍ରମାଣ କରିଦେ ଜଗନ୍ନାଥ ସର୍ବ ଧର୍ମର ଠାକୁର। ମୋତେ ଅଭଡ଼ା ଖୁଆଇ ଦେଇ ତୁ ଏ ଧର୍ମାନ୍ଧମାନଙ୍କୁ ଜଣେଇ ଦେ, ଯିଏ ଜଗନ୍ନାଥ ସେ ହିଁ ଆଲ୍ଲାହ। ଆରେ ଜଗନ୍ନାଥ।